ଅମ୍ବରୁହ କେଶର ଦ୍ୟୁତି।
ଅମ୍ବରୁହ କେଶର ଦ୍ୟୁତି।
ହୁଁ।
ଅର୍ଥ ବୁଝେଇଦେବି।
ଦେଖି।
ଅମ୍ବରୁହ, ଅମ୍ବର ଲୁଗା ଦୋକାନ, ସୁନାଖେଳା।
ହୁଁ। ଆଚ୍ଛା ଆଚ୍ଛା।
କେଶର ସଦୃଶ୍ୟ ସାର୍ଟ ପ୍ୟାଣ୍ଟ ଓଢ଼ି ହେଇଛନ୍ତି।
ହୁଁ। ଆଚ୍ଛା।
ଦୂରରୁ ଦେଖିଲେ କି ସୁନ୍ଦର ଦେଖାଯାଉଛନ୍ତି।
ମାଧବଙ୍କର ଭାଇ ଆଉ ନାଇଁ।
ଓଡ଼ିଆରେ କେହି
କଣ ଅମ୍ବରୁହ, ରଣପୁର ଅମ୍ବର ଲୁଗା ଦୋକାନ, କେଶର ସଦୃଶ ସାର୍ଟ ପ୍ୟାଣ୍ଟ ଓହଳିଛି।
ନାଇଁ, ଅଛନ୍ତି।
ଆଉ
ଦୂରରୁ ଦେଖିଲେ କି ସୁନ୍ଦର ଦେଖା ଯାଉଛନ୍ତି।
ସବୁ ଯାକ ଦାନ୍ତ ଆଜି ଖସିବ ତୋର ତାହେଲେ।
ଖସି ଯାଉ।
ଅଲାଜୁକ ମୂର୍ଖ ପାଗଳ ବୁଢା ଜାଗାରେ ବସେ।
କିଏ ପାଗଳ?
ଅମ୍ବରୁହ କେଶର ଦ୍ୟୁତି।
ଅମ୍ବରୁ, ଓହୋ, ପଦ୍ମ।
ଅମ୍ବରୁହ ମାନେ ପଦ୍ମ। ପଦ୍ମର କେଶର ସଦୃଶ ଶୋଭାଯୁକ୍ତ ଜଟାକୁ ଧାରଣ କରିଥିବା।
କରିଥିବା।
ସ୍ୱୟଂ।
ମାନେ ଶୋଇ ପଇଲେ।
ସ୍ୱୟଂ ମାନେ ନିଜେ।
ଓ, ନିଜେ।
ଶରତ କାଳୀନ ଚନ୍ଦ୍ରମାଙ୍କ ତୁଲ୍ୟ ଧବଳ ହୋଇଥିବା ପୁରୁଷ ବିଶେଷଙ୍କୁ ଦେବାଧି ଦେବରାଜ ଇନ୍ଦ୍ର ଦେଖୁଛନ୍ତି।
ତୁଲ୍ୟ। ହଁ। ହଁ।
ନାରଦ କିପରି ଶୋଭା ପାଉଛନ୍ତି?
ଶୋଭା ପାଉଛନ୍ତି।
ହିମାଳୟ ପର୍ବତ ପରି।
ହିମାଳୟ ପର୍ବତ।
ଶ୍ଲୋକ ପଦ ଗଲା, ଛାନ୍ଦ ପଦ ଆଣିବା।
ଆନ୍ଧ୍ର।
ଛାନ୍ଦ।
ହଁ।
ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ଗର୍ବ ଗୌରବ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, ତାଳ ହେଲା ତ୍ରିପଟା, ରାଗ ହେଲା କୌଶିକ।
କିଏ? ମହାପାତ୍ର। ତ୍ରିପଟା।
ପଦେ ଛାନ୍ଦ।
କଣ ରାଗ ହେଲା?
କୌଶିକ। ଶୁଣି ନଥିବୁ କେବେ, କାନରେ ଶୁଣୁ।
ଇଟାମାଟି ବଢେଇ ସାହିରେ କିଏ କହିଲୁ ଅଛନ୍ତି?
ଯଦୁମଣି ମହାପାତ୍ର ଇଟାମାଟି।
ଯଦୁମଣି ମହାପାତ୍ର ଇଟାମାଟି ଜନ୍ମ ଗ୍ରହଣ କରିଛନ୍ତି।
ଜାଣିଛୁ?
ଆଉ କଣ ଜାଣିଛି?
ଜାଣିଛୁ?
ଆଉ ଯେତେ ଗାୟିକା, ଯେତେ ଗାୟକ ସମସ୍ତେ ଆସିକି କହୁଛନ୍ତି ଇଟାମାଟିରେ ତାଙ୍କ ଜନ୍ମ।
ହୁଁ। ହୁଁ। ସତରେ ଆଜ୍ଞା?
ଆଉ
ଇଏ ପାଲାର ପେଣ୍ଠସ୍ଥଳୀ ବୋଲି ଜାଣିଛୁ ନା ନାଇଁ?
ହଁ।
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 ଇଏ ପାଲାର ପେଣ୍ଠସ୍ଥଳୀ ବୋଲି ଜଣା ଅଛି ତତେ?
ହଁ, ପଚାରିବା।
ହଁ, ପଚାର ପଚାର।
ଆଜ୍ଞା, ଆପଣ ତ ଚାରିଆଡେ ଉଠେଇବାକୁ ଯାଉଛନ୍ତି।
କଣ କଣ କଣ?
ଫଟୋ।
ସେଟା ଲଗେଇକି କହୁନୁ।
ଆଚ୍ଛା, ଯଦୁମଣିଙ୍କ ଜନ୍ମ ସ୍ଥାନ କୋଉଠି କହିପାରିନି ଆପଣ? ଇଟାମାଟିରେ ନୁହଁ, ଇଟାମାଟି ବଢେଇ ସାହି।
ବଉଳି ସାହି ପାଖରେ।
ହଁ।
ମୁଁ ଅଜା କଣ ଜାଣିନି ନା କଣ?
ହଁ।
ସବୁ ଜଣା ଅଛି।
ହଁ।
ଏ ପୁଅ, ମୁଁ କିନ୍ତୁ ତତେ ବହି ଦେଖେଇବି।
ଓ। ବହି?
ପ୍ରକୃତରେ ଆଜ୍ଞା।
ହଁ।
କୁହନ୍ତୁ ଆଜ୍ଞା, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କଣ ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ବଢେଇ ସାହିରେ ଜନ୍ମଗ୍ରହଣ କରିଛନ୍ତି?
ହଁ, ମୁଁ ଛାତିରେ ହାତ ବାଡ଼େଇ କହିବି।
ପଚାରିଲୁ। ଛାଚି ସେଇଟା ନୁହଁ, ଛାତି ବୋଲି କହ।
ଓ, ଛାତି।
କହିଲା ଛାଚିରେ ହାତ ବାଡେଇ କହ।
ହଁ, ପାଠ ତ ତୋର ଧାଡି ଠିକ।
ମୂର୍ଖ ଦଶା ଛାଡିନି, ବୁଢା ହେଲାଣି।
ଆରେ, ଧାଡି ଯଦି ସଡ଼କ ଥାନ୍ତା ମୁଁ କାହିଁ ତଳେ?
ନାଇଁ ରେ ବାପା, ସେ ସେଠି ଜନ୍ମଗ୍ରହଣ କରିନାହାନ୍ତି।
ତାହେଲେ କୋଉଠା?
ତାହେଲେ ଶୁଣ।
ହଁ।
ବହି ହେଲା ଯଦୁମଣି ଗ୍ରନ୍ଥାବଳୀ।
ହଁ। ଗ୍ରନ୍ଥାବଳୀ।
ଗ୍ରନ୍ଥାବଳୀ।
ଆଚ୍ଛା।
1781 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 8 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ଆଠଗଡ଼ ସ୍ଥିତ ଗୋଟିଏ ଛୋଟିଆ ଗ୍ରାମ, ଯେଉଁ ଗ୍ରାମର ନାମ ହେଲା ମଥୁରା। ତେଣୁ ଧନରେ ପିତା ହେଲେ ମୁକୁନ୍ଦ ମହାପାତ୍ର, ମାତା ହେଲେ ଶୋଭା ଦେବୀ।
ହଁ। ମହାପାତ୍ର। ଶୋଭା ଦେବୀ।
ବାହାଘରର 5 ବର୍ଷ ପରେ ମଧ୍ୟ ମୁକୁନ୍ଦ ମହାପାତ୍ର କି ଶୋଭା ଦେବୀଙ୍କର ସନ୍ତାନ ସନ୍ତତି ଉତ୍ପତ୍ତି ହେଉନଥିଲା।
ହଁ। ହଁ। ଆଉ
ସେ ଜାଗାର ଆରାଧ୍ୟ ଠାକୁର ଥିଲେ ପ୍ରଭୁ ଯଦୁକୃଷ୍ଣ।
ହଁ ହଁ।
ଯଦୁକୃଷ୍ଣଙ୍କୁ ଆରାଧନା କରି କରି ଶୋଭା ଦେବୀ ଗର୍ଭବତୀ ହେଲେ। ତେଣୁ ଆଜ୍ଞା, ପ୍ରତ୍ୟେକ ଦିନ ସ୍ନାନ ସାରି ପ୍ରଭୁଙ୍କୁ ଦର୍ଶନ କରି ତତ୍ପରେ ଗୃହ ପ୍ରବେଶ କରନ୍ତି।
ହଁ।
କିନ୍ତୁ ଗର୍ଭର ସମୟ ଉପସ୍ଥିତ, ପ୍ରଭୁଙ୍କୁ ଦର୍ଶନ କରୁ କରୁ ସେ ଆଉ ମନ୍ଦିର ବାହାରକୁ ବାହାରି ପାରିନଥିଲେ।
ହଁ।
ତେଣୁ ମନ୍ଦିର ପାହାଚ ଉପରେ ଏ ପୁଅକୁ ଜନ୍ମ ଦେଇଦେଲେ।
ଆରେ।
ତେଣୁ ଯଦୁମଣିଙ୍କର ଜେଜେମା ଥିଲେ ଗୁଲନା ଦେବୀ, ନାତିକୁ କୋଳରେ ଧରି ପ୍ରଭୁଙ୍କୁ ସମର୍ପି ଦେଲେ।
ହଁ।
କହିଲେ, ପ୍ରଭୁ, ତୋ ପ୍ରସାଦରୁ ଇଏ ବାହାଘରର, ମୋ ପୁଅର ବାହାଘରର 5 ବର୍ଷ ପରେ ମୁଁ ନାତିକୁ କୋଳରେ ଧାରଣ କଲି।
ହଁ। ହଁ।
ତେଣୁ ତୋ ନାମ ଅନୁଯାୟୀ ଏ ପୁଅର ନାମ ରହିଲା ଯଦୁ। ପରବର୍ତ୍ତୀ ସମୟରେ ପିତା ମୁକୁନ୍ଦ ମହାପାତ୍ର ଏଥିରେ ମଣି ଶବ୍ଦକୁ ଯୋଡ଼ିଦେଲେ, ନାମ ରହିଲା ଯଦୁମଣି ମହାପାତ୍ର।
ମହାପାତ୍ର।
କିଛି ଦିନ ମଥୁରା ଗ୍ରାମରେ କାଳାତିପାତ କରୁଥିବା ସମୟରେ ସେତେବେଳେ ଆମ ନୟାଗଡ଼ ରାଜା ଥିଲେ ବିନାୟକ ସିଂ ମାନ୍ଧାତା।
ହଁ।
ନୟାଗଡ଼ର ଆରାଧ୍ୟ ଠାକୁରାଣୀ ମା ଦକ୍ଷିଣ କାଳୀଙ୍କ ନିକଟରେ ଗୋଟିଏ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିବା ପାଇଁ ମହାନ ଶିଳ୍ପୀ ମୁକୁନ୍ଦ ମହାପାତ୍ରଙ୍କୁ ସେ ଡକେଇ ଆଣିଲେ।
ହଁ।
ତେଣୁ ମୁକୁନ୍ଦ ମହାପାତ୍ର ସପରିବାରଙ୍କୁ ନେଇ ନୟାଗଡ଼ ଜେଲା ନିକଟସ୍ଥ ଇଟାମାଟି ଗ୍ରାମର ବଢେଇ ସାହିରେ ବସବାସ କରୁଥିଲେ। ସମୟାନୁକ୍ରମେ ତାଙ୍କର ଗୁରୁଜୀ ଭଗବାନ ଠାକୁରଙ୍କର ନିର୍ଦ୍ଦେଶ ଅନୁଯାୟୀ 4 ଲକ୍ଷ ଥର ହୟଗ୍ରୀବଙ୍କୁ ଡାକି ଡାକି ସର୍ବଶେଷରେ ସେ ନିଜକୁ ନିଜ ଉତ୍କଳ ଘଣ୍ଟ ଉପାଧିରେ ଭୂଷିତ କରିଥିଲେ।
ହଁ।
ମୃତ୍ୟୁ ସମୟ ହେଲା 1866 ଖ୍ରୀଷ୍ଟାବ୍ଦ ଜୁଲାଇ ମାସ 3 ତାରିଖ।
ଆସିଲାରେ କଥା।
କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ତାଳ ହେଲା ତ୍ରିପଟା, ରାଗ ହେଲା କୌଶିକ, ଦେବର୍ଷି ନାରଦଙ୍କର ଶୋଭା ବର୍ଣ୍ଣନା।
ହଁ। ପଟା। ହଁ।
କହିଲେ ରହିଛନ୍ତି ଭରି
କାବ୍ୟ।
ଦେବର୍ଷିଙ୍କର ଶୋଭା ବର୍ଣ୍ଣନା।
ବର୍ଣ୍ଣନା।
ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଜଳ ଶୀତେ।
ମୁନିଶ୍ରେଷ୍ଠ ନାରଦ ପିଙ୍ଗଳ କିଶତ ଲାଲ ବର୍ଣ୍ଣର ଜଟାକୁ ଧାରଣ କରିଛନ୍ତି।
ହଁ, ଠିକ,
ସୁନ୍ଦର ଦେଖାଯିବା ପାଇଁ ନିର୍ମଳ ଭସ୍ମ କି ପାଉଁଶକୁ ଛିଞ୍ଚି ଦେଇଛନ୍ତି।
ବେଶ, ହଁ ହଁ
କବି ଉପମା ଦେଲେ, କିପରି ଶୋଭା ପାଉଛି ନା ଗେରୁ ପର୍ବତର ଶୃଙ୍ଗ ଦେଶରେ ନିଘନ କି ଯୁକ୍ତ ହୋଇଥିବା କୌଶିକ କି କୁଳା ସଦୃଶ ଏ ମୁନିଙ୍କର ଜଟାଟି ଶୋଭା ପାଉଛି ରେ। ଚନ୍ଦ୍ର ଚନ୍ଦ୍ରିକା, ଚନ୍ଦ୍ରକୁ ଚନ୍ଦ୍ରିକା କି କିରଣ ସମୂହ ଯେପରି ଶୋଭାୟିତ କରୁଛି, ମୁନିଙ୍କର ବଦନକୁ ପରିତ ଶ୍ରମଶ୍ରୁ ଛୋଟ ଛୋଟ ଲୋମରାଜି ଗୁଡ଼ିକ ସେହିପରି ଶୋଭାୟିତ କରୁଛି।
ହଁ ହଁ।
ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କୁ ଦେଖୁଛନ୍ତି ଦେବାଧି ଦେବରାଜ।
ଆଚ୍ଛା ସାରେ, ଏ ତ ଶୋଭା ବର୍ଣ୍ଣନା ନାରଦଙ୍କର, ତାଙ୍କ ଦାଢି ବର୍ଣ୍ଣନା, ମୁଖ ବର୍ଣ୍ଣନା କାହିଁ?
ହଁ,
ଆରେ କି ଆଶ୍ଚର୍ଯ୍ୟ
କହିଲି ପରା ଛୋଟ ଛୋଟ ଲୋମରାଜି ଗୁଡ଼ିକ ଶୋଭା ପାଉଛି ବୋଲି। ଚନ୍ଦ୍ରଙ୍କର କିରଣ ସମୂହ ଯେମିତି ଶୋଭା ପାଉଛି, ଚନ୍ଦ୍ରକୁ ଶୋଭାୟିତ କରୁଛି।
କାହିଁ ତାଙ୍କ ମୁଖ ବର୍ଣ୍ଣନା ଆସିଲାନି?
ମୁଖ ବର୍ଣ୍ଣନା।
ଆଉ ତୁ କଣ ଜାଣୁଛୁ ବୋଲି?
ତୁ କରିପାରିବୁ?
କଣଟେ
ତୁ ବାଡେଇଆ ଲୋକ, ତୁ ରାତି ଯାକ ବାଡେଇବୁ, ତୁ କଣ ଜ୍ଞାନ ପାଇବୁ?
ନାଇଁ,
ଆଉ କଣ?
ଜ୍ଞାନ ଆମଠି ଅଛି ନା।
ହଁ ହଁ,
ଆଉ ପୁରା ଭରିକି
ମୁଖ ବର୍ଣ୍ଣନା।
ମୁଖ ବର୍ଣ୍ଣନା।
ହଁ ପୁଅ, ତାଳ ଟିକେ ବାଗରେ ଯିବ।
ତାଳ ବୋଲେ କୋଉ ତାଳ?
ହଁ, ତାଳ ଯୋଉଠି ଯୋଉଟା ଖାଇଲା
ଆଉ ଏ ଭଗବାନ ଆଜ୍ଞା, ଯୋଉଟା ଯୋଉଠି ଖାଇବ ତାଳ।
ସେମିତି ମାନେ ନାହିଁ। ହଁ ହଁ।
ଏ ଝାପ ତାଳ ଇଏ। ହଁ ନାଇଁ ଝାପ।
ଦୀର୍ଘେ ଆନନରେ ଏ ଦାଢ଼ି ବେଡ଼ା କି ସୁନ୍ଦର ଦିଶୁଅଛି କଳା ମାଇ ଦାନ୍ତ ମଧଳା ଦାଢ଼ି କେରେ ମଧଳା ଦାଢ଼ି କେରେ। ମୁଖ ବର୍ଣ୍ଣନା ଇଏ।
ଆରେ ବାବା
ମୋ ବଦନ ପାହାଡ଼କୁ ତୋ ଚନ୍ଦ୍ର କିରଣ, ମୋ ବଦନ ପାହାଡ଼କୁ ତୋ ଚନ୍ଦ୍ର କିରଣ, ମୋ ବଦନ ପାହାଡ଼ରେ ତୋ ଝୁମ୍ପୁରି ବଣ ଧଳା ଦାଢ଼ି।
କେତେ ତାଳ କିରେ ତୋର?
ପୁରା ଯୋଉଠି ଯାହା ଖାଉଥାଏ
ଗୋଟେ ଗୀତରେ 50 ତାଳ।
ମାନେ ସେ ଗୋଟିଏ ପାହାଡ଼, ଝୁମ୍ପୁରି ବଣ, ଛୋଟିଆ ଜଙ୍ଗଲଟିଏ।
ଏ ବାହା ତ ଅନ୍ୟ
ଜଙ୍ଗଲରେ ଜନ୍ତୁ ରହିବେ।
ଆଚ୍ଛା,
ଏ ଜଙ୍ଗଲରେ କୋଉ କୋଉ ଜନ୍ତୁ ଅଛନ୍ତି ଦେଖି।
ଅନ୍ୟାୟ କରୁଛି।
ଡେଙ୍ଗା ଉଙ୍କୁଣିର କ୍ଷଣେ ଶୋଭିତ ଜଙ୍ଗଲ, ଡେଙ୍ଗା ଉଙ୍କୁଣିର କ୍ଷଣେ ଶୋଭିତ ଜଙ୍ଗଲ, ମୁଖରାରେ କିଏ ସତେ ହେ ବାଦଲ ଗଲମ ଧଳା ଦାଢ଼ି।
ବାବାରେ,
ଗ୍ରାମବାସୀ ବସିକି ବିଚାର କଲେ, ଏ ଛୋଟିଆ ଜଙ୍ଗଲକୁ ଚାଞ୍ଚି ଦେବା, ନୂତନ ଜଙ୍ଗଲ କରିବା।
ଅସମ୍ଭାଳ। ଆହା,
କେତେ ଜଣ ଜାଣିଛ ବୋଲେ
ଜଣେ ଗଲେ, ଗ୍ରାମବାସୀ ବସି ଜଣକୁ ଚାଡ଼ିଲେ।
ଜଣକୁ ଜାଣିଛ କହିଲେ
ହଁ ହଁ, କିଏ ଦେବ ତାର ଚେର ମୂଳ ତାଡ଼ି, କେଉଁଠାରେ ପୋଛେବେ ମୋ ନାକର।
ଏ ହେଇଛି ତାକୁ ପିଲେ
ଆରେ ଇଏ ଠାକୁର
ଇଏ ହଉଛି ବର୍ଣ୍ଣନା ନା ଆଉ।
ଏଟା କମ ବର୍ଣ୍ଣନା କି?
ହଁ
ତୁ ଯଦି ଏମିତି ଲେଖିକି ଛାଡ଼ିଦବୁ ପ୍ରେସକୁ, ତୋ ବହିରେ ଖାଲି ଚପଲ ମାଳ ପୁରସ୍କାର ଆସିବ ରେ।
ହଁ, ଚପଲ ତାହେଲେ ଭଲ।
ଆଉ
ଛୋଟିଆ ଜଙ୍ଗଲଟି କହିଲା।
ହଁ, ଛୋଟିଆ ଜଙ୍ଗଲରେ ଡିଙ୍ଗା ଖୁଡ଼ି ରହନ୍ତି ନା।
ଆହା, ନାରାୟଣ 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 ନାରାୟଣ।
ନାରଦରେ ମୋର ମନ ନଥିଲା। ନାରାୟଣ ନାରାୟଣ। ଭଲ ଭଲ ଜାଗା ଦେଖିଲି, ଭଲ ହେଲା, ବଢିଆ ଜାଗା।
ପ୍ରଣାମ ତ୍ରିକାଳଦର୍ଶୀ।
ଆୟୁଷ୍ମାନ ଭବ। ଉଚ୍ଚ ଜାଗା, ନିର୍ମଳ ଜାଗା, ପ୍ରଭୁ ସ୍ୱର୍ଗପୁର।
ଓଡିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କଲେ ପବିତ୍ର
ହଁ ହଁ, ଦେଖିକି ମୋ ମନ
ଦେବର୍ଷି ନାରଦଙ୍କୁ ଆସ୍ଥାନ ବାଢ଼ିଦେଲେ। ବସିଲେ ନାରଦ।
ହଁ ହଁ
ଲକ୍ଷଣ କଣ? କହିଲେ କଳି ଖୋଜୁଥାନ୍ତି ନାରଦ ମୁନି, କଳି ଖୋଜୁଥାନ୍ତି ହର ଧରଣୀ। କଳିଆ ନାରଦ
ହଁ,
ଦେବାଧି ଦେବରାଜ ଇନ୍ଦ୍ରଙ୍କର ମୁଖମଣ୍ଡଳକୁ ନଜର କରୁଛନ୍ତି।
ଇନ୍ଦ୍ର। ହଁ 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 ହଁ
ଇତି ଅବସରରେ ହୋଇଛି କଣ ନା, ଦେବାଧି ଦେବରାଜ ଇନ୍ଦ୍ର ସିଂହାସନ ପରିତ୍ୟାଗ କରି ପ୍ରବେଶ କରିଛନ୍ତି ନାରଦଙ୍କର ନିକଟରେ।
ହଁ ହଁ ହଁ, ବେଶ। ହଁ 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 ହଁ, ବେଶ।
କହିଲେ, ହେ ତ୍ରିକାଳଦର୍ଶୀ, ହେ ବ୍ରହ୍ମାଙ୍କ କୁମର, ହେ ଦ୍ୱିତୀୟ ବ୍ରହ୍ମା ନୈଷ୍ଠିକ ବ୍ରାହ୍ମଣ, ମୁଁ ଆପଣଙ୍କ ନିକଟରେ ଗୋଟିଏ ଅଳି କରିବା ପାଇଁ ଇଚ୍ଛା କରିଛି।
ହଁ ହଁ, ପ୍ରକାଶ କରନ୍ତୁ, ପ୍ରକାଶ କରନ୍ତୁ ଯାହା ମନରେ ଅଛି।
ଇଏ କର କର ଗୀତ କରିଣ ବୋଇଲେ ସଚି ପତେ, ଏତିକି ଆପତ୍ତି ଘେନନ୍ତୁ ଆହେ ଅମରା। ହେ ତ୍ରିକାଳଦର୍ଶୀ, ହେ ବ୍ରହ୍ମାଙ୍କ କୁମର ଦ୍ୱିତୀୟ ବ୍ରହ୍ମା ନୈଷ୍ଠିକ ବ୍ରାହ୍ମଣ, ଆପଣଙ୍କ ନିକଟରେ ମୋର ଗୋଟିଏ ଅଳି ଅଛି, ତାହେଲେ ଶୁଣନ୍ତୁ।
ହଁ ହଁ, ଠିକ କଥା। କଣ ପ୍ରକାଶ କରନ୍ତୁ। ହଁ
କହିଲେ, ନନ୍ଦତନୟଙ୍କ କି ବିଧ ଲୀଳା କେଉଁ ପ୍ରକାର କରିଛି ମାନସ ଦେଖନ୍ତି ତାହା ଏକ। ହେ ତ୍ରିକାଳଦର୍ଶୀ, ଆପଣ ମହତି ନାମକ ବୀଣାକୁ ବାଦନ କରି ପ୍ରଭୁ ଦ୍ୱାରକାଧିପତି ନନ୍ଦ ତନୟଙ୍କର ତ୍ରୟବିଧ ଲୀଳାର ଗାନ କରି ଆସୁଥିଲେ।
ହଁ, ବେଶ, ଗାନ କରି ଆସୁଥିଲ।
ବାତ୍ସଲ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ଏ ତିନି ଲୀଳାକୁ ଏକଠାବରେ ଦର୍ଶନ କରିବା ପାଇଁ ମୋର ମନ ମୋର ମାନସ ବଳେଇଛି।
ହଁ, ଲୀଳା ଲୀଳା। ହଁ ହଁ,
ଆପଣ ଯଦି ଚାହାନ୍ତି ତେବେ ଏ ତିନି ଲୀଳାକୁ ଆପଣ ତ ତ୍ରିକାଳଦର୍ଶୀ ଏକଠାବରେ ମତେ ଦର୍ଶନ କରିଦେବେ।
ଏ ତ କଷ୍ଟର କଥା, ଦେଖିବା ଚେଷ୍ଟା କରିବା।
ଦେବର୍ଷି ନାରଦ କହିଲେ, ହେ ଦେବାଧି ଦେବରାଜ ଇନ୍ଦ୍ର, ପ୍ରଭୁ ଏ ତିନି ଲୀଳାକୁ ତିନୋଟି ଜାଗାରେ କରିଛନ୍ତି।
ବେଶ ବେଶ ବେଶ।
ବାତ୍ସଲ୍ୟ ଲୀଳା ଗୋପରେ, ମାଧୁର୍ଯ୍ୟ ଲୀଳା ମଥୁରାରେ, ଐଶ୍ୱର୍ଯ୍ୟ ଲୀଳା ଦ୍ୱାରକାରେ।
ହଁ ହଁ, ଦ୍ୱାରକାପୁରରେ ଯାଇକି ଏକା ଠାବରେ ଟିକେ କଷ୍ଟ ହବ, ତଥାପି ଚେଷ୍ଟା କରିବା।
ତିନି ଲୀଳାକୁ ଦର୍ଶନ କରିବା ଏକଠାବରେ।
ହଁ
ତେଣୁ ଆଜ୍ଞା ଦେବର୍ଷି ନାରଦଙ୍କ ମୁଣ୍ଡରେ ବଜ୍ର ଚଡ଼କ ପଡ଼ିଗଲା।
ହଁ
ତଥାପି କଥା ଦେଇ ଦେବାଧି ଦେବରାଜ ଇନ୍ଦ୍ରଙ୍କୁ ପରିତ୍ୟାଗ କରୁଛନ୍ତି ଅମରାବତୀ ସ୍ୱର୍ଗପୁରକୁ।
ହଁ, ଠିକ। ସ୍ୱର୍ଗପୁର
ଧୀରେ ଧୀରେ ମହତି ନାମକ ବୀଣାକୁ ବାଦନ କରି ଗୀତ ଗୋବିନ୍ଦ ଗାଇ ଗାଇ ଦ୍ୱାରକାପୁର ଅଭିମୁଖେ ପ୍ରଭୁ ଦେବର୍ଷି ନାରଦ ଗମନ କରୁଛନ୍ତି।
ବାଦନ କରି। ହଁ ହଁ, ବେଶ, ଠିକ ଠାକ। ହଁ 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 ହଁ,
କହିଲେ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶಂ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ଚତୁର ପୁରନ୍ଦର ଧନୁର ସୁଦଣ୍ଡିତ ଦୁରା ମୁନିର ସୁବେଶಂ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡ ମଣ୍ଡଳ ବଳୟିତ ମଣିମୟ ମକର ମନୋହର କୁଣ୍ଡ ମଣ୍ଡିତ ଦଣ୍ଡ ମୁଦାରಂ, ମଣିମୟ ମକର ମନୋହର ମଣ୍ଡିତ ଦଣ୍ଡ ପୀତବସନ ମନୁଗତ ମୁନି ମନୁଜ କୃତ ପରିବାରಂ, ମଣିମୟ ମକର ମନୋହର କୁଣ୍ଡ ମଣ୍ଡିତ ଦଣ୍ଡ ଏ ମଣିମୟ ମକର ମନୋହର କୁଣ୍ଡଳ ଜୟ ଦେବକୀ ନନ୍ଦନ ଯଶୋଦା ପୋଷିଆ, ତେନ୍ତୁଲି ଶାଳେ ପୂତନା ପରାଣ ଶଶିଆ, ନନ୍ଦ ଆନନ୍ଦ ବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର, ବୃନ୍ଦାରକ ବୃନ୍ଦା ବନ୍ଦ ଦେବ ଆଦି କନ୍ଦ, ଆହେ ନବନୀତ ଚୋର ଆହେ ରାଧା ଧବ, ଜଗତ ଜନ ହୃଦୟ ପ୍ରମୋଦ ବାନ୍ଧବ, ହେ ଉତ୍କଟ କୁମଟର ହେ ଧ୍ୱଂସନ କରତା, ତୁମ୍ଭେ ଏକା ଦେବତା ମାନବେ ଦେବତା।
ଓହୋ, କାନ ହେଇଯାଉଛି।
ଏହିଠାରୁ ନାରଦ ଯେ ଧୀରେ ଧୀରେ ଗଲେ, ଦ୍ୱାରକାପୁରରେ ଯାଇ ପ୍ରବେଶ ହୋଇଲେ। ନାରାୟଣ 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 ନାରାୟଣ।
ହଁ, ନାରଦ ଆସିକି ପହଞ୍ଚିଗଲେ ବାବା।
ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରବେଶ କରିଛନ୍ତି ଦ୍ୱାରକାପୁରରେ।
ବେଶ। ହଁ
ଭକ୍ତକୁ ଦେଖି ଭଗବାନ ସିଂହାସନ ପରିତ୍ୟାଗ କରି ଯେତେବେଳେ ଭକ୍ତ ବତ୍ସଳ ପ୍ରଭୁ ଦେବର୍ଷି ନାରଦଙ୍କୁ ପାଛୋଟି ଆଣିବା ପାଇଁ ଦୌଡ଼ି ଯାଇଛନ୍ତି।
ହଁ ହଁ ହଁ, ବେଶ।
ଆସନ୍ତୁ ଦେବର୍ଷି, ଆସନ୍ତୁ, ଆସନ୍ତୁ ଦେବର୍ଷି, ଆସ୍ଥାନ ବିଜେ କରନ୍ତୁ।
ହଁ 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 ହଁ, ନା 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 ନା,
ତୁମେ ମୋର ପରମ ଭକ୍ତ ଦେବର୍ଷି, ଆସ ଦେବର୍ଷି।
ଆସନ କଥା କହନ୍ତୁ ନାହିଁ।
ସେ ଆସନରେ ପାପ ଲାଗିଅଛି, ତମ ଦେହେ ପାପ ଅଛି।
କହିଲେ କଳୁଷ ହରି ହେ କଳୁଷ ଅଛି ବିଗ୍ରହେ ଲାଗି ପାତକିଆ ଆସନ ଛୁଇଁଲେ ହେବି ପାତକେ ଭାଗି। ଦେବର୍ଷି ନାରଦ କହିଲେ, ହେ କଳୁଷ ହରି, ହେ ପାପ ହରି, ଆପଣଙ୍କର ବିଗ୍ରହରେ ଆପଣଙ୍କର ଶରୀରରେ ପାପ ଲାଗି ରହିଛି।
ଦେଖା ଏ ପାପ ବେ ପାପ ଅଛି, ପାପ ଅଛି।
ଯଦି ମୁଁ ଜଣେ ପାପୀଙ୍କର ଆସନ ଛୁଏଁ ତେବେ ମୁଁ ପାପରେ ଭାଗିଦାର ହୋଇଯିବି, ତେଣୁ ମୁଁ ତୁମର ଆସନ ଛୁଇଁବି ନାହିଁ।
ହଁ,
ପ୍ରଭୁ ହସିଦେଲେ।
ବଢିଆ।
ଦେବର୍ଷି, ଆରେ ତୁମେ ମତେ ପାପୀ କହୁଛ, ତାହେଲେ ମୁଁ କି ପାପ କରିଛି କହିଲ?
ଓ ହଁ ହଁ, ପାପ ଗୋଟି ଗୋଟି କହିଦେବି।
ଦେବର୍ଷି ନାରଦ କହୁଛନ୍ତି ପ୍ରଭୁଙ୍କୁ, କହିଲେ ବାଳକାଳେ ନାରୀ ପୂତନା ମାରି ମହାପାତକ ଅର୍ଜିଲ।
ହଁ,
କହିଲେ ବାଳକାଳେ ନାରୀ ପୂତନା ମାରି।
ପୁତନାକୁ ଚିପିଦେଲ ନା ଆଉ ତା ତଣ୍ଟିକି, ଆଉ ଆଉ କିଏ ଚିପିଲା?
କଣ ଚିପିଦେଲି? କଣ ତଣ୍ଟିକି ମୁଁ ଚିପିଛି? ଆରେ ସେ ଆପେ ଆପେ ପ୍ରାଣ ତ୍ୟାଗ କରିଛି।
ଆପେ ଆପେ କେମିତି?
ହଁ ଶୁଣ ତାହେଲେ।
ହଁ
କହିଲେ ସହଜେ ପାମରି ଅସୁରୀ ଗୋବିନ୍ଦ ଅନେକ ଥିଲା ତପ କରି, ଅନେକ ଥିଲା ତପ କରି, ଅନେକ ଥିଲା ତପ କରି, ହରିଙ୍କୁ କୋଳେ ବସାଇଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା, ଶ୍ରୀମୁଖ ଚାହିଁ କ୍ଷୀର ଦେଲା, କ୍ଷୀର ସହିତେ ପଞ୍ଚ ପ୍ରାଣ ହରିଲେ ଜଗତ ଜୀବନ। ଦେବର୍ଷି, ମୁଁ ପାପୀ ହେଲି କିପରି?
ହଁ, ଆହୁରି ପାପ କରୁଛ।
ପୂତନା ରାକ୍ଷସୀ ଯାହା ଅର୍ଜନ କରିଥିଲା ମୁଁ ତାକୁ ଯାଚି କରିଦେଲି।
ହଁ ହଁ ହଁ,
ପୂତନା ରାକ୍ଷସୀକୁ କଂସ ବିଷ ପିଆଇ ଛାଡ଼ିଥିଲା।
ଠିକ। ହଁ
ଯେତେବେଳେ ବାଳ ଗୋପାଳ କୃଷ୍ଣଙ୍କୁ ସ୍ତନ୍ୟପାନ କରିବା ପାଇଁ ପୂତନା ରାକ୍ଷସୀ କୃଷ୍ଣଙ୍କୁ କୋଳରେ ଧରି ସ୍ତନ୍ୟପାନ କରିବା ପାଇଁ ଯାଇଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଠି ସୁନ୍ଦର ପଦୁଟିଏ ବାଢ଼ିଦେଲେ।
ଠିକ। ହଁ, ଭଞ୍ଜ ଠିକ।
କହିଲେ ଖାବଲି ମୁଖେ ନାଇଁ ଦେଲା ରାଜା, କ୍ଷୀର ସହିତେ ପ୍ରାଣ ଶୋଷିଲେ।
ଆଉ
ଯେତେବେଳେ ପୂତନା ରାକ୍ଷସୀ ବାଳ ଗୋପାଳ କୃଷ୍ଣଙ୍କୁ କୋଳରେ ଧରି ସ୍ତନ୍ୟପାନ କରିବା ପାଇଁ ଯାଇଛି, ଆଉ ସ୍ତନ୍ୟପାନ କରି ପାରିଲା ନାହିଁ, ବିଷ ଜ୍ୱାଳାରେ ଜଳି ଜଳି ଆପେ ଆପେ ପ୍ରାଣ ତ୍ୟାଗ କଲା।
ହଁ ହଁ, ଆଉ
ଯାହା ମାଗିଥିଲା ମୁଁ ତାକୁ ଯାଚି କରିଦେଲି। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ବଳେ ଠିକ କଥା। ଆହୁରି ପାପ କରୁଛ।
କୁହ ତାହେଲେ।
ହଏ, ସ୍ତ୍ରୀ ମାନେ ଯମୁନା ନଦୀ କି ଗୋପୀ ମାନେ ଗାଧେଇ ଯାଇଥିଲେ, ତାଙ୍କର ଗୋଟେ ଗୋଟିଏ ଲୁଗା ଓଦା ହେଇଯିବ, ଉପରେ ଥୋଇକି ଶୟନ ଇଏ ଗାଧଉଥିଲେ, ଜଳ ସ୍ନାନ କରୁଥିଲେ, ତମେ ଲୁଚି ଲୁଚି ଯାଇକି ଚୋରି ଧରିକି ପଳେଇ ଆଇଛ।
ଆଚ୍ଛା ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା। ଦେବର୍ଷି, ପୂତନା ରାକ୍ଷସୀ ମରିବାର ସମୟ ମତେ କେତେ ହେଇଥିଲା ଜାଣ?
ଓ କେତେ?
ଆଜ୍ଞା, ଜନ୍ମ ହବାର ମାତ୍ର 3ଟି ଦିନ।
ଆରେ 3 ଦିନ କେମିତି କିରେ?
3 ଦିନର ଗୋଟିଏ ଶିଶୁପୁତ୍ର କେବେ ଜଣେ ରାକ୍ଷସୀକୁ ମାରିପାରିବ କି ନା?
ହଁ, ନା ନା।
ସେ ଗୋପୀଙ୍କର ବସ୍ତ୍ର ଚୋରି କଥା କହୁଛନ୍ତି।
ହଁ
ସେତେବେଳେ ମତେ 7 ବର୍ଷ ବୟସ ହୋଇଥିଲା।
ଠିକ।
ଗୋପର ଗୋପାଙ୍ଗନା ମାନେ ଜଳାଶୟ ନିକଟରେ ବସ୍ତ୍ରକୁ ଥୋଇ ଦେଇ ଉଲଗ୍ନ ଅବସ୍ଥାରେ ଜଳାଶୟ ମଧ୍ୟରେ ପ୍ରବେଶ କରି ସ୍ନାନ କରୁଥିଲେ।
ତମେ ଓଦା
ଏକ ତ ନଦୀ ମାତାର ନିନ୍ଦା ଘଟୁଥିଲା, ଦ୍ୱିତୀୟରେ ସମାଜ ପାଇଁ ଏହା ଏକ ଅଶିକ୍ଷା ଥିଲା।
ହଁ
ଏ ଅଶିକ୍ଷାକୁ ଶିକ୍ଷାରେ ପରିଣତ କରିବା ପାଇଁ ମୁଁ ସେମାନଙ୍କର ବସ୍ତ୍ରକୁ ଉଡ଼େଇ ନେଇଯାଇଥିଲି।
ହଁ ହଁ, ଆରେ
ହେଲେ ଦେବର୍ଷି, ଯଦି 7 ବର୍ଷ ବୟସରେ ନାରୀର ଉଲଗ୍ନ ଚେହେରା ଦେଖିବା ପାଇଁ ମୋର ମନ ବଳୁଥିଲା, ମତେ ଯେତେବେଳେ 25 ବର୍ଷ ବୟସ ହୋଇଥିଲା, କୁରୁ ସଭା ତଳେ ଦୁଶାସନ ଦ୍ରୌପଦୀର ବସ୍ତ୍ରକୁ ହରଣ କରୁଥିଲା।
ହଁ, ଏ ହଁ,
ଶାଢ଼ୀ ଦିଅ, ଶାଢ଼ୀ ଦିଅ, ଶାଢ଼ୀ ଦିଅ, ବ୍ଲାଉଜ ଦିଅ।
ମାନେ
ନାରୀର ଯୌବନ ସମୟକୁ ମୋର ବି ଯୌବନ ସମୟ ଥିଲା।
ଦ୍ରୌପଦୀ
ଦେବର୍ଷି, ମୁଁ କଟି ବସ୍ତ୍ର ପ୍ରଦାନ କରି ତାଙ୍କ ଲଜ୍ଜା ନିବାରଣ କରିଥିଲି। ହେଲେ ଦେବର୍ଷି, ମୁଁ ପାପୀ ହେଲି କିପରି?
ଏ ବୋପା, ଆହୁରି ପାପ କରୁଛ।
ତାହେଲେ କୁହ।
ତମ ମାମୁଙ୍କୁ ଠିଆ
କହିଲେ ଷଣ୍ଢା ବସା ରେଣୁକା ମାରି ମାତୁଳ ନିହତ କଲ, ମାତୁଳ ନିହତ କଲ, ଆରେ ମାତୁଳ ନିହତ କଲ। କହିଲେ ଷଣ୍ଢା ବସା ତମେ ତ ଗୋଟିଏ ପାପ ବାସ କରିଦେଇ ଯାଇଛ, ଏତିକିରେ ତମ ମନ ବୁଝିଲାନି ଯେ ତୁମେ ମାମୁଁ କଂସକୁ ମଧ୍ୟ ଜମା ନୁହଁ, ମୋ ମାମୁଁ ମଧ୍ୟ ଆପେ ଆପେ ମରିଛନ୍ତି।
ହଁ, ଠିଆରେ ମାରି ଦେଇଛ। ଆଉ କେମିତି?
ଶୁଣିବ ତାହେଲେ?
ହଁ,
ଯେତେବେଳେ ମୋର କଂସ ମାମା ଧନୁଯାତ୍ରା କରିଥିଲେ, ଅକ୍ରୁର ହାତରେ ରଥ ପ୍ରେରଣ କରିଥିଲେ ମତେ ଏବଂ ମୋର ବଡ ଭ୍ରାତା ବଳରାମକୁ ନେବା ପାଇଁ।
ବେଶ, ହଁ, ଠିକ, ହଁ ହଁ,
ଆମେ ଦୁଇ ଭାଇ ଯେତେବେଳେ ଯାଇ କଂସପୁରରେ ପ୍ରବେଶ କଲୁ, ଓଡିଆ ଭାଗବତ ଅତି ବଢି ଜଗନ୍ନାଥ ଦାସ ଏଇଠି ଗୋଟେ ସୁନ୍ଦର ପଦ ବାଢିଦେଲେ, କହିଲେ ସାଧୁଙ୍କୁ ଦିଶେ ମୋ ନିର୍ମଳ ଲୋଚନେ ଯଥା କାଳ, ଲୋଚନେ ଯଥା କାଳ।
ଠିକ। ଜଗନ୍ନାଥ ଦାସ, ହଁ ହଁ ହଁ,
ସାଧୁଙ୍କୁ ଯେତେବେଳେ ମୁଁ ନିର୍ମଳ ଭାବମୂର୍ତ୍ତି ଦେଖା ଦେଉଥିଲି, ମୋ କଂସ ମାମା ଖଳ ପ୍ରକୃତିର ଲୋକ ଥିଲେ, ଦୁଷ୍ଟ ସ୍ୱଭାବର ବ୍ୟକ୍ତି ଥିଲେ, ତେଣୁ ମୁଁ ତାଙ୍କୁ କାଳ କି ଚମ ପରି ପ୍ରତୀୟମାନ ହେଲି।
ନିର୍ମଳ ଦେଖାଯାଏ ଥିଲେ, ହଁ,
ମୋ ମାମୁଁ କଣ କଲେ?
ହେଲି କଣ ଆଇଲା, ଧଇଲା, ବୋଲୋ ନା,
ଏଇଠି କୃଷ୍ଣ ଆଇଲା, କୃଷ୍ଣ ଖାଇଲା, କୃଷ୍ଣ ଧଇଲା, କୃଷ୍ଣ ମଞ୍ଚାରେ ଚଢିଗଲେ। ଏ ମଞ୍ଚାରୁ ପଡି ମାମୁଁ ମହଲା, ମତେ ତ କରିବ ରଖିଲା। ମଞ୍ଚାରୁ ପଡି ମୋର କଂସ ମାମା ଆପେ ଆପେ ପ୍ରାଣ ତ୍ୟାଗ କଲେ। ହେଲେ ଦେବର୍ଷି, ମୁଁ ପାପୀ ହେଲି କିପରି କହୁନା?
ହଁ, ଆହୁରି ପାପ ଅଛି ତମର। ମୁଁ ସ୍ୱର୍ଗପୁର ଯାଇଥିଲି ଧନଦାନରେ, ଯମଙ୍କ ନିକଟରେ ଚିତ୍ରଗୁପ୍ତ ବସିଛନ୍ତି।
ହଁ, ଆଚ୍ଛା, ହୁଁ,
ସେ ପାଞ୍ଜି ଆଣିକି ଦେଖିଲି, ଗୋଟି ଗୋଟିକି ପୃଷ୍ଠା ଖୋଲା ଅଛି କି ତମର ବହୁତ ପାପ ଅଛି।
ବହୁତ ପାପ।
ହଁ ହଁ,
ଦେବର୍ଷି, ଯଦି ଏ ପାପ ମୁଁ କରିସାରିଛି, ତେବେ ତାର ନିସ୍ତାରର ଉପାୟ ଟିକେ ଶୁଣ, କୁହ।
ବେଶ, ଉପାୟ ଅଛି। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମହାସମର ଘରେ ପ୍ରଭାସ ତୀର୍ଥରେ ଯଦି ଯଜ୍ଞ କରାଯାଏ, ତମ ପାପ ଗୋଟେ ଗୋଟେ ଧୌତ ହେଇଯିବ ଆଜ୍ଞା।
ପ୍ରସାଦ ସକଳାର୍ଥ ସିଦ୍ଧି ବର୍ଚାରୁଣା ଶତ୍ରୁ ପରାଜୟନ୍ତୁ ଦଦৌ ମୁକୁନ୍ଦ ଚରଣାରବିନ୍ଦେ। ନାରାୟଣ ବିଶ୍ୱାସ ବର୍ଷ ଆୟୁଷ ଦିଅନ୍ତୁ, ସର୍ବ ସୁଖରେ ରଖନ୍ତୁ, ଉତ୍ତରୋତ୍ତର ମଙ୍ଗଳ ଦାନ କରନ୍ତୁ, ସର୍ବମଙ୍ଗଳ କରନ୍ତୁ, ପୁଅଟିଏ ଦିଅନ୍ତୁ, ସର୍ବ ସୁଖରେ ରଖନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ।
ତମର ତ ମାଗଣା ପାଲା, ଆଉ 16 ଛାଡ଼ିକି 32 କର।
ସର୍ବେ ବୋଲନ ଦେଖବାର।
ହଁ ହଉ, ବୋହିଆଣ।
ଭାଇନା, ହଉ ହଉ ହଉ।
ଜଳ ପାଣି ସବୁ ରେଡି।
ହଉ ହଉ ଭାଇନା, ହଉ।
ବିଦ୍ୱାନ ପଣ୍ଡିତ ବର୍ଗେ ଇତ୍ୟବସରରେ କହୁଛନ୍ତି ତ୍ରିକାଳଦର୍ଶୀ ଦେବର୍ଷି ନାରଦ।
ବେଶ, ହଁ, ବେଶ,
କହିଲେ, ହେ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ, ହେ ମୋର ପ୍ରିୟ ପ୍ରଭୁ, ଆପଣ କରିଥିବା ପାପର ନିସ୍ତାର ପାଇଁ ମୁଁ ତୁମକୁ ଉପାୟ ବତେଇ ଦଉଛି।
ନା, ହଁ, ବତେଇଦେଲି,
ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ମହାସମ୍ଭର ପରେ ପ୍ରଭାସ ତୀର୍ଥରେ ଶୁଭସୂଚ ପ୍ରଣେତା ମାଧ୍ୟମରେ ତୁମେ ଯଦି ଆହୁତି ପ୍ରଦାନ କରିବ,
ହଁ ହଁ, ବେଶ ବେଶ,
ତେବେ କରିଥିବା ସମସ୍ତ ପାପରୁ ନିସ୍ତାର ପାଇଯିବ।
ହଁ,
ପ୍ରଭୁ କହିଲେ, ହେ ଦେବର୍ଷି, ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଆଉ ସ୍ୱଳ୍ପ ସମୟ ରହିଲା, ଏ ସମୟ ମଧ୍ୟରେ ଋଷି ଦେବତା ମାନଙ୍କୁ ନିମନ୍ତ୍ରଣ ଦେବା ଅସମ୍ଭବ କଥା।
ବେଶ, ମୁଁ ଦେଇଦେବି, ମୁଁ ଦାଣ୍ଡରେ ଚଢ଼ି କରି ଚାରିଆଡ଼େ ବାଣ୍ଟି ଦେଇ ଆସିବି।
ଠିକ ଅଛି।
ହଁ ହଁ ହଁ,
ହେଲେ ଦେବର୍ଷି, ଆପଣଙ୍କୁ ମୋର ଅନୁରୋଧ, ଆପଣ ସବୁ ଜାଗାକୁ ଯିବେ, ହେଲେ ଗୋପକୁ ଯିବେନି,
ଓହୋ, ନିମାପଡ଼ା ପାଖ ଗୋପ,
ଗୋପପୁରକୁ ଯିବେନି।
ଗୋପପୁର, ମୁଁ କହିଲି ନିମାପଡ଼ା ଗୋପ।
ତେଣୁ ଆଜ୍ଞା, ତ୍ରିକାଳଦର୍ଶୀ ଦେବର୍ଷି ନାରଦ ବଳି ଖୋଜୁଥାନ୍ତି, ନାରଦ ମୁନି ବଳି ଖୋଜୁଥାନ୍ତି ହର ଘରଣୀ।
ହଁ ହଁ, ଘଡ଼ଘଡ଼ଣି,
ଚିନ୍ତା କଲେ, ପ୍ରଭୁ ତ ମତେ ସବୁ ଜାଗାକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ, ହେଲେ ଗୋପକୁ ଯିବା ପାଇଁ କାହିଁକି ବାରଣ କଲେ?
ଠିକ, ହଁ
ଆସିଛି ତ ଟିକେ ରାଜମାତା ଦେବକୀଙ୍କୁ ଦେଖା କରିଦେଇ ଯିବି।
ହଁ,
ହେ ଶୁଣ, ହେ ଶୁଣ, ହେ ଶୁଣ ରେ ମନ,
ହେ
ଜଗତରେ ସତ୍ୟ ପରା ସତ୍ୟ ନାରାୟଣ। ହେ ଶୁଣ, ହେ ଶୁଣ, ହେ ଶୁଣ ରେ, ଜଗତରେ ସତ୍ୟ ପରା ଗୁଣିଗଣ ଭୂଷଣ ମୋ ଦେଇବେ ଶ୍ରବଣ, ହେ ଶ୍ରବଣ, ଯାହା ଯାହା ନାଇଁ ଅଛି ହେବ ଆଲୋଚନ। ହେ ଶୁଣ।
ସେ ଆସ ମଧ୍ୟ।
ମୁଁ ରାଜମାତା ଦେବକୀ।
ଉଠନ୍ତୁ।
ଆସନ୍ତୁ ଦେବର୍ଷି, ଆପଣଙ୍କର ପଦୋଦୟ ଏ ଉଆସରେ ପଡ଼ି ଏ ଉଆସ ପବିତ୍ରତା ଲାଭ କରିଛି।
ହଁ, ଯାହା ହଉ।
ସ୍ଥାନ ବିଜେ କରନ୍ତୁ ଦେବର୍ଷି।
ହଁ ହଁ ହଁ, ଅହ ଭାଗ୍ୟ ମୋର, ମୁଁ ଦୁଆରୁ ଆଜି ସମ୍ମାନ ପାଉଛି।
ତ୍ରିକାଳଦର୍ଶୀ ଦେବର୍ଷିଙ୍କୁ
ହଁ ହଁ।
ହଁ,
ସମ୍ମୁଖରେ ରାଜମାତା ଦେବକୀ ଦେଖିଦେଇ ନିଜ ଦୁଃଖ କାହାଣୀ ବାଢ଼ିବାକୁ ଯାଇ ପଦ ତଳେ ରହି କହି ଚାଲିଛନ୍ତି।
ବେଶ। ହଁ, କଣ ପ୍ରକାଶ?
ବାୟକ ପୁଅ, ହେଲା ରାଗ ପଞ୍ଚମ ବରାଡ଼ି।
ହଁ,
ବାବା।
ରାଗରେ ପୁଅ ପଞ୍ଚମ ବରାଡ଼ି ଜାଣିଛୁ?
ହଉ ନା।
ନାଇଁ ମ, ସିଏ କାହିଁ ଜାଣିବ, ତୁ ଜାଣିଛୁ।
ବିରାଡ଼ି ଯେମିତି ଆମ୍ପୁଡ଼ା ଆମ୍ପୁଡ଼ି ହୁଅନ୍ତିନି, ଏଇଟା ହଉଛି ପଞ୍ଚମ ବରାଡ଼ି।
ହଁ ହଁ। ବରାଡ଼ି।
ଏ ପୁଅ, ତୁ ତ ଜଣେ ତୁରନ୍ତ କବି ଆଉ।
ନାଇଁ, ଜାଣିଛି ଜାଣିଛି।
ସପନେ ଭାବି ନ ଥିଲି
ବାବା।
ଓଳାଇ ଚରଣ ଜୀବନ ହୋଇଲା ସଫଳ। ବିବାହ ଦିନୁ ବନ୍ଦୀ ବୈରୀ ସୋଦର ଘେନିରେ ବୈରୀ ସୋଦର ଭାଗ୍ୟୋଦୟ ଭାବନା କେ ବଳ ହେ ତପୋଧନ ହେ ତପୋଧନ ହେ ତପୋଧନ କରନ୍ତୁ ମୋ ସଂଶୟ ଚରଣ ହେ ତପୋଧନ ହେ ତପୋ କରନ୍ତୁ ମୋ ସଂଶୟ ଚରଣ।
ତାକୁ ଆମ ସାଇଡ୍ ଦେଇଦଉନ ବସିବେ।
ବିପାକ କିଛି ଅଛି କି ଏ ଭାଗ୍ୟ ରହିବ କି ହେ ଭାଗ୍ୟ ରହିବ କିଛି ଆଖି ପାଇଁ ହେଲା କିବା ରଣ। ଧନ ହେ ତପୋଧନ ହେ ତପୋଧନ କରନ୍ତୁ ମୋ ସଂଶୟ ଚରଣ।
ପ୍ରଭୁ ଠିକ।
ବିଦ୍ୱାନ ପଣ୍ଡିତ ବର୍ଗେ କହୁଛନ୍ତି, ହେ ତପଶ୍ରେଷ୍ଠ, ହେ ତପୋଧନ, ହେ ତ୍ରିକାଳଦର୍ଶୀ, ହେ ବ୍ରହ୍ମାଙ୍କ କୁମାର, ହେ ଦ୍ୱିତୀୟ ବ୍ରହ୍ମା ନୈଷ୍ଠିକ ବ୍ରାହ୍ମଣ, ହେ ଦେବର୍ଷି ନାରଦ, ଅନେକ ଦୁଃଖ ମୁଁ ସହ୍ୟ କରିଛି।
ହଁ, ବେଶ। ହଁ, ଠିକ। ହଁ, ବେଶ।
ବିବାହ ଦିନରୁ ମୋର କଂସ ଭ୍ରାତା ମତେ ବନ୍ଦୀ ଗୃହରେ ରଖିଲା।
ହଁ ହଁ, ଠିକ।
କୋଟି କୋଟି କରି ମୋର 6 ଗୋଟି ପୁଅକୁ ସେ ମାରିଦେଲା।
ବେଶ।
ସପ୍ତମ ଗର୍ଭ ମୋର କେଉଁଆଡ଼େ ଅପହୃତ ହୋଇଗଲା।
ହଁ,
ଅଷ୍ଟମ ଗର୍ଭରେ ଯାହାକୁ ଜନ୍ମ ଦେଲି ତାର ବାଲ୍ୟ ଲୀଳାକୁ ମା ହିସାବରେ ଟିକେ ମାତୃତ୍ୱ ଦେଇ ଉପଭୋଗ କରିପାରିଲି ନାହିଁ।
ବେଶ। ହଁ ହଁ, ଠିକ।
ତେଣୁ ହେ ଦେବର୍ଷି, ବିପାକ କିଛି ଅଛି କି ଏ ଭାଗ୍ୟ ରହିବ ଟିକି?
ହଁ ହଁ ହଁ,
ଅନେକ କଷ୍ଟ ସହ୍ୟ କରିବା ପରେ ମୋ ପୁଅକୁ ବର୍ତ୍ତମାନ ମୁଁ ଦ୍ୱାରକାର ରାଜା କରିଛି।
ଆରେ
ମୋ ପୁଅର ଆଉ କିଛି ପାପ ଅଛି କି?
କି ଗର୍ବ!
ଧୌତ କରିବା ପାଇଁ ଆପଣ ଯାହା କହିବେ ମୁଁ ଆପଣଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟରେ ପରିଣତ କରିବି।
ହଁ ହଁ
ଏ ଦ୍ୱାରକାପୁରରେ କଣ ଅଭାବ ଅଛି? ଏ ରାଜ ପରିବାରରେ କିଛି ଅଭାବ ନାହିଁ।
ହଁ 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 ହଁ
ଆପଣ ନିର୍ଦ୍ଦେଶ ଦିଅନ୍ତୁ। କ୍ରୋଧାନ୍ୱିତ ଦେବର୍ଷି ନାରଦ କହିଲେ, ତୁମେ କି ପାରୁନା ଜାଣି କେ ତୁମ୍ଭର ପୁତ୍ର ରାଣୀ ଚିନ୍ତାମଣି ଜଗତ ଗଣିତ ଧର୍ମରାଜ୍ୟ ସଂସ୍ଥାପନ କରିବାକୁ ଆଗମନ ଇଚ୍ଛାମୟ ଇଚ୍ଛା ଅନାହତ ଇଚ୍ଛା ଏ ଚୋର ଚୋର ଚୋରା ଚୋର ଚୋରା ଚୋର ଚୋରା ଚୋର। ଆରେ ଭାଜିବା ଗଢ଼ିବା। କହିଲେ, ହେ ରାଜମାତା, ତୁମେ କାହାର ମାତା?
ହଁ, କାହାର ମାତା?
ଆରେ କିଏ ତୁମର ପୁଅ?
କିଏ ତୋର ପୁଅ?
ଯଦି ଜଣେ ଭକ୍ତ ଆସେ, ଭକ୍ତ ବତ୍ସଳ ପ୍ରଭୁ, ଜଣେ ଗୋପ
ହରି। ହଁ,
ଗୋପପୁରବାସୀ ଜଣେ ଆସନ୍ତି, ତେବେ ତୁମ ପୁଅ କୃଷ୍ଣ ଆଉ ତୁମର ହୋଇ ରହିବେ ନାହିଁ।
ଛାଡ଼ିକି ପଳେଇବେ। ଆଉ ତମ ପାଖରେ ଚାନ୍ସ ନାହିଁ।
କାହିଁକି ଜାଣ?
ହଁ,
କହିଲେ ତ୍ରିଗୁଣ ରାଜୁ କରେ ଧରି ଆରେ ମୁର୍ଗୀ ନ ଚାଏ ନର ହରି, ମୁର୍ଗୀ ନ ଚାଏ ନର ହରି, ମୁର୍ଗୀ ନ ଚାଏ ନର ହରି।
କେତେ ଗାଇବ?
ସେ ଭକ୍ତ ବତ୍ସଳ ପ୍ରଭୁ, ଭକ୍ତ ପାଇଁ ଭଗବାନଙ୍କର ହୃଦୟ ଖୋଲା।
ହଁ, ସଦାବେଳେ।
ତେଣୁ ହେ ରାଜମାତା ଦେବକୀ, ମୁଁ ତୁମ ପୁଅକୁ କହିଦେଇଛି, ତୁମ ପୁଅ ଜଣେ ପାପ ସକଟ ହୋଇଯାଇଛନ୍ତି।
ହଁ, ଠିକ। ହଁ
ତେଣୁ ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ମହାସମ୍ଭର ପରେ ଋଷି ଦେବତାମାନଙ୍କୁ ନେଇ ପ୍ରଭାସ ତୀର୍ଥରେ ତୁମ ପୁଅ କୃଷ୍ଣ ଯଦି ଶୁଭ ସୂଚ ପ୍ରଣେତା ମାଧ୍ୟମରେ ଆହୁତି ପ୍ରଦାନ କରନ୍ତି, ତେବେ କରିଥିବା ସମସ୍ତ ପାପରୁ ସେ ନିସ୍ତାର ପାଇବେ।
ଆଚ୍ଛା।
ହଁ, ନିସ୍ତାର ପାଇବ।
ତେଣୁ ମନେ ରଖ ରାଜମାତା ଦେବକୀ, ଜଣେ ଗୋପପୁରବାସୀକୁ ତୁମେ ପ୍ରଭାସ ତୀର୍ଥକୁ ଛାଡ଼ିବନି।
ଛାଡ଼ିବନି।
ନା ନା, ଛାଡ଼ିଲେ ହଇରାଣ ହବ।
ତେଣୁ ରାଜମାତା ଦେବକୀ ଆଜ୍ଞା ଯଜ୍ଞ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି।
ହଁ ହଁ,
ଇତି ଅବସରରେ ଆଜ୍ଞା ଏପଟେ କଣ ହଉଛି ନା, ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ଉଦ୍ଧବଙ୍କ ହସ୍ତରେ ଗୋଟିଏ ସୁନ୍ଦର ପତ୍ର ଲିଖନ କରି ପଠେଇ ଦେଇଛନ୍ତି ଗୋପପୁରକୁ।
ଠିକ। ହଁ, ଠିକ।
ଧୀରେ ଧୀରେ ଉଦ୍ଧବ ଆନନ୍ଦିତ ସହକାର ପ୍ରଫୁଲ୍ଲ ମନରେ ନାଚ କୀର୍ତ୍ତନ କରି କରି ପ୍ରଭୁଙ୍କର କାର୍ଯ୍ୟରେ ଯାଉଛନ୍ତି ଦ୍ୱାରକାପୁର, ଗୋପପୁର ଅଭିମୁଖେ ଦ୍ୱାରକାପୁର ଛାଡ଼ି।
ହଁ ହଁ ହଁ।
ଇମା,
ଅରେ ଶୀତ ଦିନେ କିଏ ଡାକୁଛି କିରେ ମା?
ହାୟ ହାୟ,
ଏ ହୁକୁ ହୁକୁ
ଏ ଅଇଲା ବାଟରେ ଯେନ୍ କଥା କହିଥିଲି ତୁମର ମନ ଅଛି ନା?
ଅଇଲା ବାଟରେ କେନ୍ତା କଥା କହିଥିଲୁ? ମୋର ତ ମନ ନାହିଁ ରେ,
ତୁମର ନାଇଁ ନା ମନା?
ନାଇଁ ନା,
ମୋର ନାଇଁ ନା ମନା।
ଏବେ ବସିକି ଶୁଣ।
ଏ
ଆରେ କି କଥା
ସୁନା ସୁନା,
ମୁଁ ତ ଇଏ କି କଥାରେ।
ଆରେ ଗାନା ସୁନା।
ଆଚ୍ଛା, ନର୍ତ୍ତକୀ ଆସିଗଲେ ରେ ପୁଅ।
ହଁ, ନର୍ତ୍ତକୀ।
ହଁ, ଆଚ୍ଛା, ତମ ରାତିକି ଭଡ଼ା କେତେ?
ନାଚପାଲି।
କଣ 1000 ଟଙ୍କା ନଉଛି।
ହଜାରେ ହଜାରେ।
ହଜାରେ ଦେବେ ଯେ ପାଣିପାଗ କୋଲାପ୍ସ ହେଇଯିବ।
କଣ ମ?
ତାହେଲେ ଭଲ ତ, ପୁରା କମ ପଇସା
ତାକୁ କିଏ ପଚାରିବାକୁ ତୁ ଭଡ଼ା କେତେ ନେବୁ?
କାହିଁ ତ ଆମର ଗୋଟେ ପ୍ରୋଗ୍ରାମ ଅଛି, ମୁଁ ଭଲ ଯଦି ହବ ମୁଁ
ନଉଛି। ହଜାରେ ତ କମ ନଉଛି।
ହଁ,
ପଇସା ଦେଇକି ନେବି ନା।
ତାହେଲେ ବସିକି ଦେଖିବ।
ମତେ ପଚାରିବୁ ନା ତାକୁ ପଚାରିବୁ?
ହଁ ହଉ।
କମ ପଇସା ଭଲ।
ଇ ଛଗଲା ଫଗୁଣ ଆସି ଏକି କଲା ରାମା
ଆଲୋ ବୁଆ,
ରାମ ରାମ ହାୟ ରାମ।
ଆରେ ଆଉ
ୟା ରେଟ୍ ଭଲ।
ଇମା ଉଇମା ଉଇମା ଉଇମା,
ୟାଙ୍କ ଘରେ ବୋଧେ ଉଇ ଚଢି ଯାଉନ୍ତି।
ହେ ଫୁଲେ ଫୁଲେ ଆଲା ଆଲା ଆଲା, ଫୁଲେ ଫୁଲେ ପ୍ରଜାପତି ଦେଇଗଲା ଚୁମା।
ଆରେ ଧର୍ମ,
ଓ
ହେଇଛି ରାମ ରାମ ହାୟ ରାମ।
ଏ ଧର୍ମ, ମୋର ଭଲ ଗାଇଲା।
ଉଇମା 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 ଉଇମା, ରାମ ରାମ ହାୟ ରାମ। ଉଇମା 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 ଉଇମା, ଏ ଜଗଲା ଫଗୁଣ ଆସି ଏକି କଲା ରାମା, ଜଗଲା ଫଗୁଣ ଆସି ଏକି କଲା ରାମା। ରାମ ରାମ ହାୟ ରାମ, ରାମ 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 ହାୟ ରାମ।
ଓହରେ ମୋ ଭାଇନାଙ୍କର ଷ୍ଟେଜ ଭାଙ୍ଗିଯିବ ରେ। କଣ ହଉଛି ତୋର? କଣ ହଉଛି?
ଥରେ ମତେ ମତେ ପମ୍ପ ଦିଆ ଶିଖଉଛି, ମୁଁ ସାଇକେଲରେ ପମ୍ପ ଦେଇକି
ତତେ କିଏ କହୁଛି ନାଚିବାକୁ? ତତେ କିଏ କହୁଛି? କାଇଁ ତୋ ସାଇକେଲ କାଇଁ? ବୁଢା ଅବସ୍ଥାରେ ଏମିତି କାଇଁ ହଉଛୁ ବୁଢା?
କିଏ ମାଡ଼ ନ ଖାଇଲେ ମୋ ଦେହ ଉଷୁମ ଆସିବ।
ମାଡ଼ ଗୋଟେ ଖାଲି ଖାଉଛୁ ନା ଆଉ।
ଆଉ ଶୀତ ଦିନେ ପରା ଯେତେ ବାଡ଼େଇ ମୋ ଦେହ ଉଷୁମ ଆସିଲେ।
କାଠ ହେଇଯିବ ରେ, ଦେହ କାଠ ହେଇଯିବ। ତୋ ଡ୍ରେସ କଲେ ତୋ ସ୍ତ୍ରୀ କାଲି ତତେ ଚିହ୍ନି ପାରିବନି।
ସିଏ ନ ଚିହ୍ନିଲେ ଭଲ।
କାଲି ତ ତାଙ୍କରି ଗାଁ ଅଛି ଆଉ।
କାଲି ଆମରି ଗାଁରେ ଅଛି, ମତେ ଚିହ୍ନି ପାରିବନି।
କେତେ ମାଡ଼ ଖାଇବୁ?
ଯାହେଲେ ତମ ଭିତରୁ ଯାହାକୁ ସ୍ୱାମୀ ଡାକିଦବ।
ଏ ହେଇଛି,
ଓ
ବସିବୁ ନା ବନ୍ଧା ହବୁ?
ଏ ହେଇଛି, ଏ ଶୁଭୁଛି, ଏ ଶୁଣୁନ, ଏ ଶୁଣ।
ରହିତା, ତମେ ମତେ ଇଏ ବୋପା ମା, ଶୁଣିଲି ଯାଉଛି।
ବଡ଼ବାପା, କେମିତି ହଉଛି?
ଓଲୋ, ଦେହ ଥରୁଛି, ବଟ ମାରିଲା, ମୋର ଜିମି ଜିମି ହଉଛି।
କାରଣ ତମର କଣ ହଉଛି? ତମେ କିଛି ଜାଣିପାରୁନ ବୋଧେ। ଏ
ଏଇ
ପାଟି ତାର ବାବା ହେଇଯାଉଛି, ପାଟି ବାବା ହେଇଯାଉଛି।
ହୟ,
ନାଇଁ, ଆମେ ତ ବସିଛୁ, ଆମେ ତ ବସିଛୁ ନା ନାଇଁ?
ଆଁ ପ୍ରକୃତ ତମେ ଭଲ ଲୋକ, କିନ୍ତୁ କାଠୁଆ ଗୁଡାକ।
ବାह, କେବଳ ଇଏ ଆମ ଭିତରେ ରସୁଆଳ ପାଳିଆ, ଏମାନେ ସମସ୍ତେ କାଠୁଆ।
ଆଉ
ରସ ବୁଢାଠୁ ବହୁଛି।
ଆରେ ରସ, ଆରେ
ହଁ,
ଏ ଖଜୁର ଚାଡ଼ି,
ଆକୁ ସିନା ଦେଖୁଛୁ ଖାଳଟା ନ ନେଇ ରସ ଚିପି ଦେବୁ ବୋଲେ ରସ ବାହାରିବ।
ଏ ଖଜୁର ଚାଡ଼ି।
ହଉ, ମୁଁ ତାକୁ
ହେଇଛି। ହେ 12 ବରଷରେ ମନ ବାରିବାର ତୋଳି, 13 ବରଷରେ ମନ ପାଚିଲା ପିଜୁଳି, 13 ବରଷରେ ମନ ପାଚିଲା ପିଜୁଳି,
ତାପରେ ଧର୍ମାନନ୍ଦ ବିଶ୍ୱାସ, ତୁ ଆଜି ବିଜୟ ଦାସ ବେକରେ ତୁ ଯେତେବେଳେ ପଖାଳକୁ ପକେଇ ଦେଇଛୁ, ତତେ ମୁଁ ଛାଡ଼ିବିନି।
ପ୍ରେଜେଣ୍ଟ ସାରେ। ହଁ, ଧର।
ଏ ହାତରେ ଗାଡ଼ି ଗାଡ଼ି ତୋର ବେକଟାକୁ ମୁଁ ଖିନଭିନ କରିବି, ଖିନଭିନ।
ବାহ,
I understand?
ଇଏ ଭିଡ଼ିଆନ ଦଇତାର ପଣ୍ଡା।
That will communication.
ବାହ ବାହ, ଆସିଗଲା ରେ।
କାହିଁ ଚନ୍ଦ୍ରଭାଗା, କାହିଁ କୋଣାର୍କ?
2 ବର୍ଷ ହେଲା ବନ୍ଦ ହେଇଥିଲା ଗଣନାଟ୍ୟ,
ଏ ବର୍ଷ ସୁରହି ନାଟକ
ଆସିଗଲା।
କିଏ ଚଳିଦେବ? ଭଙ୍ଗା ଚୁଳିକି, ଭଙ୍ଗା ଚୁଳିକି, ଭଙ୍ଗା ଚୁଳିକି।
ଅନୁସନ୍ଧାନ ନାଟକ ଆପଣମାନେ ଦେଖି ନିଅନ୍ତୁ। ଟିକଟର ମୂଲ୍ୟ ମାତ୍ର 50 ଟଙ୍କା। ଆସନ୍ତା ରାତ୍ର ମୋର ବୋହି ଯାଉଛି, ଇଏ ପୋଛି ନଉଛି।
ବସେ ବସେ, ବହୁତ କହୁଛୁ, ବହୁତ ହଉଛି।
ହେ ଜୁଆରିଆ ଯୌବନ ସୁଅ ନେଲା ଟାଣି, କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି। କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି। କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି। ହେ ଜୁଆରିଆ ଯୌବନ ସୁଅ ନେଲା ଟାଣି, କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି। କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି। କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି।
ହାତ ମାରିଦେଲା।
କୋଉଠି?
କଣ?
କାଇଁ କଣ ସରିଗଲା କି?
ହାତ ମାରିଦେଲା,
ଆରେ କଣ ହାତ ମାରିଦେଲା?
ହାତ ମାରିଦେଲା ରେ,
ଆରେ କୋଉଠି ହାତ ମାରିଦେଲା?
କଣ ହାତ ମାରିଲା?
ହାତ ମାରିଦେଲା ରେ।
ଆରେ ହାତ କହୁନୁ, ହାତ ମାରିଦେଲା ରେ।
ଆରେ କଣ ଘୁଞ୍ଚି ଘୁଞ୍ଚି ଯାଉଛୁ?
ଆରେ ହାତ କେମିତି ମାଇଲା ଜାଣିଛ?
କେମିତି ମାରିଦେଲା?
ସେଇ
ଇଏ କୋଉ ଝିଅ ପିଲା?
ଆରେ ସେଇଟା ହଉଛି ମାହିଆଟା।
ଇଏ ମାହିଆଟା।
ମାହିଆ।
ଆଉ କଣ?
ଆଚ୍ଛା, ମୁଁ ସେ ଯୋଉ ହାତ ମାଇଲି, ମୁଁ କିଏ?
ହଁ।
ମୁଁ ମାହିଆ?
ନା।
ଆମ ତାକୁ ମାହିଆ କହିଲୁ।
କାଇଁ ହେ ହେ ହଉଛ? ବସୁନୁ ଭଗବାନ।
ଆରେ ଜୁଆରିଆ ଯୌବନ ସୁଅ ନେଲା ଟାଣି, କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି। କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି। କନ୍ଦରରେ ଗୋଳି ପଡ଼ି ମନ ହେଲା ଲୁଣି। ଏ ସୋହଳରେ, ଆରେ ଆରେ ଆରେ, ସୋହଳରେ ମିଠା ମିଠା କଥା କହିଲା ମା।
ଆରେ ମତେ ଇଏ ନାଚ ଶିଖଉଛି।
ଏ ବିଲେଇ ନାଚ, ଏ ବିଲେଇ ନାଚ।
ବସ୍ ବସ୍।
ଏଇଟା ବିଲେଇ ନାଚଟା।
ବିଲେଇ ନାଚଟା।
ଆଉ ବିଲେଇ ଯୋଉ ମାଡ଼ ଗୋଡ଼ି ହୁଅନ୍ତି ଦେଖିଛୁ?
ବିଲେଇ ନାଚ।
ତମେ ଏମିତି କାହିଁକି ହଉଛ ଦି ଜଣ ଯାକ? ଆଁ?
ଅଲାଜୁକ ମୂର୍ଖ ପାଗଳ ବୁଢା, ଇଏ କଣ ହଉଛି? କଣ ହଉଛି?
ପୁଅ ବସି ପାରୁନି।
ଆଜ୍ଞା, ଏମିତି ଘରଣା ତମ ସେପଟେ ଅଛି? ଏଇଟା ପୁରୁଣା ଘରଣା, ଯୋଉ ମାଣ୍ଡିଆ ଘୋରା ହେଇ, କିନ୍ତୁ ଆଉ ଚୁନା ବାହାରୁନି ମୋର, ଖାଲି ଗୋଟା ଗଳୁଛି।
ଆଉ କଣ ହଉଛି? ଗୋଟା ସେ ଘୋରଣା ଆଉ ଭଲ ନାହିଁ।
ନା, ଘରଣା ଭଲ।
ଖାଇବୁ।
ଜମା।
ଏ କାରଣ
ହେଇ 17ରେ ଏଣେ ତେଣେ 30 ନଜର, 18ରେ ଏଣେ ତେଣେ ଫୁଟିଲା ଖବର। 18ରେ ଏଣେ ତେଣେ ଫୁଟିଲା ଖବର। 18ରେ ଏଣେ ତେଣେ ଫୁଟିଲା ଖବର। ଏ 17ରେ ଏଣେ ତେଣେ 30 ନଜର, 18ରେ ଏଣେ ତେଣେ ଫୁଟିଲା ଖବର। 18ରେ ଏଣେ ତେଣେ ଫୁଟିଲା ଖବର। 18ରେ ଏଣେ ତେଣେ ଫୁଟିଲା ଖବର। ହେ 19, ଆରେ ଆରେ ଆରେ, 19 ଗଲି ଖାଟି ପିଉଲି
ସୁଖ ପରେ ଦୁଃଖ ତ ନିଶ୍ଚିତ ଆସିବ। ତେଣୁ ଦୁଃଖଦ ଘଟଣାକୁ ଦେଖୁଛନ୍ତି, ଶ୍ରୀହୀନ ଗୋପପୁରର ଦୃଶ୍ୟକୁ ଉଦ୍ଧବ ଅବଲୋକନ କରୁଛନ୍ତି। ବାଏ ଗୋପ ଏଲା ରାଗ ତୋଳି କଲେ କୃଷ୍ଣ
ଆଜ୍ଞା। ବାহ। ହେ।
ମଥୁରା ପୁରାଗ କୃଷ୍ଣ ମଥୁରା ପୁରା ବିନୁ ବୃନ୍ଦାବନ। ଆଉ ଶୁଭୁ ନାହିଁ ବେଣୁର ନିସ୍ୱନ, ପ୍ରେମ ଯମୁନା ପୁଳିନ ନୂପୁର ଏକ ନିଶ୍ଚଳ ବିଶ୍ୱ। ଏ ମା ମାନେ, ଏ ବାପା ମାନେ, ଯେଉଁଦିନ ଠାରୁ କୃଷ୍ଣ ମଥୁରାପୁରକୁ ଗମନ କରିଛନ୍ତି, ଶ୍ରୀହୀନ ହୋଇଯାଇଛି ବୃନ୍ଦାବନ।
ଠିକ। ହଁ। ଠିକ। ବେଶ।
ଆଉ ଶୁଭୁ ନାହିଁ ବେଣୁର ନିସ୍ପନ୍ନ, ବଂଶୀସ୍ୱର କେଉଁଆଡ଼େ ଶୁଭୁ ନାହିଁ।
ହଁ। ଠିକ।
କେବଳ ପ୍ରେମ ଯମୁନା ପୁଳିନ, କେବଳ ଯମୁନା ନଦୀ ଫୁଲିବାରେ ଲାଗିଛି।
ହଁ।
ସମସ୍ତେ ହାହାକାର ଚିତ୍କାର କରୁଥିବା ସମୟରେ ଯମୁନା ନଦୀ ଆଜ୍ଞା କେମିତି ଫୁଲୁଛି। କୃଷ୍ଣ କର୍ଣ୍ଣାମୃତ ନାଟକ, କବି ହେଲେ ବିଲ୍ୱ ମଙ୍ଗଳ, ଗୋଟେ ସୁନ୍ଦର ଶ୍ଲୋକ ଏଠାରେ ଉଲ୍ଲେଖ କରିଛନ୍ତି। କହିଲେ ଶ୍ରୀନାମ ଗୋକୁଳ ମଣ୍ଡଳୀ ପଶୁକୁଳମ ସସ୍ପାୟନ ସ୍ପନ୍ଦତି।
ବାବା।
ମୁକା କୋକିଳ ପଙ୍କୟ ଶିଖି କୂଳ ନ ବ୍ୟାକୁଳ ନୃତ୍ୟନ୍ତି। ସର୍ବେ ତ୍ୱତ ବିରହ ନଳେନ ସତତಂ ହା କୃଷ୍ଣ ଧନ୍ୟଗତା। କିନ୍ତୁ ଏକା ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ବୁ ବିବର୍ଧତେ। ଶ୍ରୀନାମ ଗୋକୁଳ ମଣ୍ଡଳୀ ପଶୁକୁଳମ ସସ୍ପାୟନ ସ୍ପନ୍ଦତି। ଶ୍ରୀହୀନ ଗୋପପୁରରେ ଧେନୁମାନେ ଆଉ ତୃଣାଙ୍କୁର କରୁନାହାନ୍ତି। ମେଘକୁ ଦେଖି ମୟୂର ନୃତ୍ୟ ନାଟ୍ୟ କରୁନାହିଁ।
ଠିକ।
ଆମ୍ବ ଗଛ ଡାଳରେ ବସନ୍ତ ଋତୁର ଶୁଭାଗମନରେ କୋଇଲି ଆଉ କୁହୁକୁ ତାନ କରୁନାହିଁ।
ହଁ। ନାଇଁ।
ସର୍ବେ ତ୍ୱତ ବିରହା ନଳେନ ସତତಂ ହାକୃଷ୍ଣ ଧନ୍ୟଗତା। ସମସ୍ତେ ହାକୃଷ୍ଣ ହାକୃଷ୍ଣ ହୋଇ ଚିତ୍କାର କରିବାରେ ଲାଗିଛନ୍ତି।
ହଁ। ଠିକ।
କିନ୍ତୁ ଏକା ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ଭୁ ବି ବର୍ଦ୍ଧତେ। କିନ୍ତୁ ଏକା ଯମୁନା ନଦୀ ଆଜ୍ଞା, ଏ ଗୋପପୁରବାସୀଙ୍କର ନେତ୍ରରୁ ଯୋଉ ଅମ୍ବୁ ବହୁଛି, ନେତ୍ରରୁ ଯୋଉ ଲୁହ ବହୁଛି, ଏ ଗୋପପୁରବାସୀଙ୍କର ନେତ୍ରରୁ ବହୁଥିବା ଲୁହ ଦ୍ୱାରା ଯମୁନା ନଦୀ କେବଳ ଫୁଲିବାରେ ଲାଗିଛି।
ହଁ। ବେଶ। ହଁ। ଠିକ। ହଁ, ଠିକ।
ବିରହରେ ସେ ଫୁଲି ଚାଲିଛି।
ହଁ।
ଦେଖନ୍ତୁ ଆଜ୍ଞା, ସେଇ ଗୋପପୁରର।